ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦଗ୍ଧ ଶ୍ରୋତା ଗୁରୁଜନ ମା ମାଉସୀ ସମସ୍ତଙ୍କୁ ମୋ ମଞ୍ଚ ଉପରୁ ଥାଇ ମୁଁ ମାନସୀ ପାତ୍ର ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏ ମଞ୍ଚର ପ୍ରଚ୍ଛଦ ପଟରେ ଥିବା ସମସ୍ତ ଉଦ୍ୟୋକ୍ତାମାନଙ୍କୁ। ଗୋଟେ ଜୋରଦାର କରତାଳି ଆସୁ ସମସ୍ତ ଉଦ୍ୟୋକ୍ତାମାନଙ୍କ ପାଇଁ। ପ୍ରଥମ କରି ମୋ ଜାଣିବାରେ ଓଡ଼ିଶାରେ ଏଭଳି ଗୋଟେ ସୁନ୍ଦର ଗାଁ, ସୁନ୍ଦର ଅନୁଷ୍ଠାନ ଏତେ ଦିନ ଧରି ପ୍ରୋଗ୍ରାମ କରୁଛନ୍ତି, ସମସ୍ତ କଳାକାରମାନଙ୍କୁ ନେଇ ଗୋଟିଏ ମଞ୍ଚରେ ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଏ ଅନୁଷ୍ଠାନ ଏମିତି ଦୀର୍ଘଜୀବୀ ହେଇକି ରହୁ। ବିଶେଷ କରି ଧନ୍ୟବାଦ ଦେବି, ମୁଁ ତାଙ୍କୁ ବହୁତ ଭଲ ଭାବରେ ସମସ୍ତଙ୍କ ଖୁସି ପାଇଁ ସମସ୍ତଙ୍କୁ ତାଙ୍କୁ କୁହେ ସାନ୍ତେ କାଳିଆ ଭାଇ, ମହାଦେବ ସାଉଣ୍ଡର ପ୍ରୋପାଇଟର, ତାଙ୍କର ପ୍ରଚେଷ୍ଟା। ଆଜି ଯେଉଁ ଶିଳ୍ପୀମାନଙ୍କୁ ଦେଖୁଛନ୍ତି, କଣ୍ଠଶିଳ୍ପୀମାନଙ୍କୁ, କଳାକାରମାନଙ୍କୁ, କୋଉଠି ନା କୋଉଠି ବେଶୀ ହାତ ତାଙ୍କର ରହିଛି। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ଆସୁ। ଆଉ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତାମାନଙ୍କର ସେତିକି ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଏ ମଞ୍ଚ ଏମିତି ଆଗକୁ ଆଗକୁ ଆହୁରି ଦୀର୍ଘଜୀବୀ ହେଇକି ରହୁ। ଏଇ ଯେଉଁ ଗୀତ ମୁଁ ପ୍ରଥମେ ଗାଇବା ପାଇଁ ଯାଉଛି, ଆମେ ସମସ୍ତେ ଜାଣିଛୁ ଯେ ଏ ଗୀତକୁ ଯିଏ ସଙ୍ଗୀତରେ ସଜେଇଥିଲେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ, ସେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ଯେତେ ଦିନ ପର୍ଯ୍ୟନ୍ତ କଳା ଆଉ ସଂସ୍କୃତି ବଞ୍ଚିକି ରହିଛି, କଳାକାରଟିଏ ବଞ୍ଚିଛି, ତାଙ୍କ ଭିତରେ ନିଶ୍ଚିତ ଭାବରେ ସେ ରାଧାକାନ୍ତ ନନ୍ଦ ଅଜୟ, ଅମର ଆଉ ଅବିସ୍ମରଣୀୟ ହେଇ ରହିଥିବେ। ତାଙ୍କରି ଗୋଟେ ଗୀତ ଆପଣମାନଙ୍କୁ ଶୁଣାଉଛି।
ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ